ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ପୁଣି ଥରେ ନେଇ ଆସିଛି ଆଉ ଏକ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ, ଯେଉଁ ଭିଡ଼ିଓରେ ବିଆର୍ ର୍ୟାଙ୍କ ମୋଡ଼ରେ ର୍ୟାଙ୍କର ପଏଣ୍ଟ ଗୁଡ଼ାକ କେଉଁଭଳି ଭାବେ କାଲକୁଲେସନ୍ ହେଉଛି, ଆଜିର ଏହି ଭିଡ଼ିଓରେ କଥାବାର୍ତ୍ତା ହେବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଆଗକୁ ମଧ୍ୟ ଏହି ଚ୍ୟାନେଲରେ ଏମିତିଆ Free Fire related tips and tricks video ଦେଖିବା ପାଇଁ ଚାହୁଁଛ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରିବ। ଏମିତି କରିବା ଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖକୁ ତୁରନ୍ତ ପହଞ୍ଚିବ। ତାହେଲେ ଡେରି କାହିଁକି? ଚାଲ, ଟାଇମ୍ ପାସ୍ ନ କରି ଭିଡ଼ିଓକୁ ଆଗକୁ ବଢ଼ାଇବା। ଯଦି ତୁମକୁ ପଚରାଯାଏ ଆମକୁ ବିଆର୍ ର୍ୟାଙ୍କ ମୋଡ଼୍ ମାନେ ବାରମୁଣ୍ଡା ର୍ୟାଙ୍କ ମ୍ୟାଚ୍ରେ କେତୋଟି ତରିକାରେ ର୍ୟାଙ୍କ ପଏଣ୍ଟ ଗୁଡ଼ାକ କାଲକୁଲେସନ୍ ହୁଏ, ତାହେଲେ ତୁମେ କହିବ ଚାରୋଟି ତରିକା, ଯେଉଁଥିରେ କି 1 ନମ୍ବରରେ ଆସୁଛି ଡେଲି ମିଶନ, 2 ନମ୍ବରରେ ଆସୁଛି ର୍ୟାଙ୍କ ସ୍କୋର, 3 ନମ୍ବରରେ ଆସୁଛି ବ୍ୟାଟେଲ୍ ସ୍କୋର, 4 ନମ୍ବରରେ ଆସୁଛି ରିଭାଇଭ୍ ସ୍କୋର। ଏହି ଚାରୋଟି ତରିକା ବିଷୟରେ ତ ସମସ୍ତେ ଜାଣିଥିବ, କିନ୍ତୁ ଆଜିର ଏହି ଟପିକ୍ରେ ଏହି ଚାରୋଟି ତରିକା ବିଷୟରେ କଥା ହେବାର ନାହିଁ। କଥା ତ ହେବା ଏଇ ଚାରୋଟି ତରିକା ବିଷୟରେ, କିନ୍ତୁ ଏହି ଚାରୋଟି ତରିକା ଭିତରୁ ନମ୍ବର 1ରେ ଯେଉଁ daily mission, battle score, rank score ଅଛି, ସେଇ ମିଶନ ଭିତରେ ଯେଉଁ ଯେଉଁ ମିଶନ ଗୁଡ଼ାକ କାମ କରୁଛି, ଆଜିର ଟପିକ୍ରେ ସେଇ ବିଷୟରେ କଥା ହେବ। ଅସଲି ଟପିକ୍ ଏଇଠୁ ଷ୍ଟାର୍ଟ ହେବ, ତେଣୁ ଧ୍ୟାନର ସହିତ ଭିଡ଼ିଓକୁ ଦେଖିବ। ଏବେ ଚାଲ ଦେଖିବା ଏଇ ଚାରୋଟି ତରିକା କ'ଣ ଆଉ ଏଇଥିରେ କେଉଁ କେଉଁ ମିଶନ ଗୁଡ଼ାକ ଅଛି। ନମ୍ବର 1ରେ ଆସୁଛି ଡେଲି ମିଶନ। ଡେଲି ମିଶନରେ ଆମର ବିଆର୍ ର୍ୟାଙ୍କ ମ୍ୟାଚ୍ରେ କେବଳ ଗୋଟିଏ ଥର ହିଁ କାଲକୁଲେସନ୍ ହୁଏ। ଏମିତି କାହିଁକି ହୁଏ? ଡେଲି ମାନେ ତୁମେ ଜାଣିପାରୁଥିବ, ଯେତିକି ମ୍ୟାଚ୍ ସେତିକି ନୁହେଁ, ଗୋଟିଏ ଦିନ ପରେ ଗୋଟିଏ ଥର ହିଁ କାଲକୁଲେଟ୍ ହେବ। ଏହାକୁ କୁହନ୍ତି ଡେଲି ମିଶନ ସ୍କୋର। ଯେମିତିକି ଅଛି ବ୍ୟାଜେସ୍ର ଅଛି ଡେଲି ମିଶନ, ଠିକ୍ ସେମିତି ବି ଅଛି ବିଆର୍ ର୍ୟାଙ୍କ ମ୍ୟାଚ୍ରେ ଡେଲି ମିଶନ ସ୍କୋର। ଠିକ୍ ସେମିତି ଏଇଥିରେ ମଧ୍ୟ କାଲକୁଲେସନ୍ ହୁଏ। ନମ୍ବର 2ରେ ଆସୁଛି ବ୍ୟାଟେଲ୍ ସ୍କୋର। ବ୍ୟାଟେଲ୍ ସ୍କୋର ଭିତରେ ମଧ୍ୟ ବିଭିନ୍ନ ପ୍ରକାର ମିଶନ ଅଛି, ଯେଉଁଥିରେ ନମ୍ବର 1ରେ ଆସୁଛି ଆମେ କେତେ ସମୟ ସର୍ଭାଇଭ୍ କଲ, ତାହାକୁ ନେଇ ତୁମକୁ କିଛି ପଏଣ୍ଟ ମିଳିବ, ସେଇଟା ଏଡ଼୍ ହେବ। ପ୍ଲସ୍ ନମ୍ବର 2ରେ ଆସୁଛି ତୁମେ କେତିକି କିଲ୍ କର, ତାହାକୁ ନେଇକି କିଛି ପଏଣ୍ଟ ମିଳିବ, ସେଇଟା ବି ଏଡ଼୍ ହେବ। ନମ୍ବର 3ରେ ଆସୁଛି ତୁମେ ଭୂୟାଁ କଲ କି ନାହିଁ, ଯଦି ଭୂୟାଁ କରୁଥିବ ତାର ମଧ୍ୟ କେତେ ପଏଣ୍ଟ ଥିବ, ସେଇଟା ବି ଏଡ଼୍ ହେଇଯିବ। କୋଡ଼ା କୋଡ଼ା ଏଡ଼୍ ହେବ। ତୁମେ କେତେ ସମୟ ସର୍ଭାଇଭ୍ କଲ, କେତିକି କିଲ୍ କଲ ଆଉ ଭୂୟାଁ କଲ, ଏତିକି ଏଡ଼୍ ହେଇକି ଯେଉଁ ବି ତୁମର ଆଉଟପୁଟ୍ ମାନେ ଯାହା ବି ପଏଣ୍ଟ ଆସିବ, ସେଇଟାକୁ କୁହାଯାଉଛି ବ୍ୟାଟେଲ୍ ସ୍କୋର। ଯଦି କୁହାଯାଏ ତ ତୁମର ଗେମ୍ ଭିତରେ ଯେଉଁ ବି ମିଶନ ଅଛି, ତାହାକୁ କୁହାଯାଏ ବ୍ୟାଟେଲ୍ ସ୍କୋର। ନମ୍ବର 3ରେ ଆସୁଛି ର୍ୟାଙ୍କ ସ୍କୋର। ର୍ୟାଙ୍କ ସ୍କୋର ଭିତରେ ଦୁଇଟି ମିଶନ ଅଛି, ଯେଉଁଥିରେ ନମ୍ବର 1ରେ ଆସୁଛି ତୁମେ ର୍ୟାଙ୍କର କେଉଁ ପୋଜିସନରେ ଅଛ, ପ୍ଲସ୍ ଗେମ୍ରେ କେଉଁ ପୋଜିସନରେ ତୁମେ ମରୁଛ, ସେଇଟା ମାଇନସ୍ is equal to ଯାହା ବି ଆସିବ, ସେଇଟା ହେଉଛି ତୁମର ର୍ୟାଙ୍କ ସ୍କୋର। ଯଦି ତୁମକୁ କିଛି ବୁଝା ପଡ଼ିଲାନି, ଗୋଟିଏ ଏକ୍ଜାମ୍ପଲ୍ ନେଇକି ତୁମକୁ ବୁଝାଉଛି। ଧରିନିଅ ତୁମେ ଡାଇମଣ୍ଡ 1ର ପୋଜିସନରେ ଅଛ, ସେଇ ପୋଜିସନର ପଏଣ୍ଟ ହେଉଛି 50। ସେଇଟା କ'ଣ ହେବ? ଏଡ଼୍ ହେବ। ଆଉ ଯେଉଁ ବି ତୁମେ ଗେମ୍ରେ ଧରିନିଅ ତୁମେ ମରିଗଲ 20 ପୋଜିସନରେ, ସେଇଟା ମାଇନସ୍ ହେବ। 50 ମାଇନସ୍ 20 କେତେ ହେଲା? 30। ଇକ୍ୱାଲ୍ ଟୁ 30 ଆସିଲା, ସେଇଟା ହେଉଛି ତୁମର ର୍ୟାଙ୍କ ସ୍କୋର। ଆଉ ଗୋଟିଏ କଥା ମନେ ରଖ, ଗୋଟିଏ ଡାଇମଣ୍ଡ 1ରେ ତ 25 ଅଛି ମାନେ ସବୁଥିରେ 50 ରହିବ ନାହିଁ। ବିଭିନ୍ନ ପ୍ରକାର ର୍ୟାଙ୍କର ପୋଜିସନ୍ ପାଇଁ ବିଭିନ୍ନ ପ୍ରକାର ପଏଣ୍ଟ ଥାଏ। ଏମିତି ହିଁ କାଲକୁଲେସନ୍ ହୁଏ। ନମ୍ବର 4ରେ ଆସୁଛି ରିଭାଇଭ୍। ଏଇଟା ତ ସମସ୍ତେ ଜାଣିନଥିବ, ମୋର କିଛି କହିବାର ନାହିଁ। ଯଦି ବି ଯେଉଁମାନେ ବି ଜାଣିନ, ତାହେଲେ ସେମାନଙ୍କ ପାଇଁ କହିଦେଉଛି। ଏଇଟା ତ କେବେ ହେଲେ ସୋଲୋରେ ଆସେ ନାହିଁ, ଆସିବ ଯଦି ଡୁଓରେ ନହେଲେ ସ୍କ୍ୱାଡ଼ରେ ଆସିବ। ତୁମେ ଯେତେ ଥର ଏନିମିକୁ ରିଭାଇଭ୍ କରିବ, ଯେତେ ଥର ନୁହେଁ ତ ଯେତିକି ଜଣ ଏନିମିକୁ ରିଭାଇଭ୍ କରିବ, ସେତିକି ତୁମର +1 +1 ଇନକ୍ରିଜ୍ ହେଇଯିବ। ଆଜିର ଏଇ ଟପିକ୍ରେ ଯାହା କିଛି ଥିଲା, ଫୁଲ୍ ଡିଟେଲର ସହିତ ତୁମ ସମସ୍ତଙ୍କୁ ବତେଇ ଦେଇଛି। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରିବ। ଏମିତି କରିବା ଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖକୁ ତୁରନ୍ତ ପହଞ୍ଚିବ। ପରବର୍ତ୍ତୀ ଭିଡ଼ିଓ କେଉଁ ଟପିକ୍ରେ ଦେଖିବା ପାଇଁ ଚାହୁଁଛ, କମେଣ୍ଟ ସେକ୍ସନରେ ଜଣାଇବ। ପୁଣି ଦେଖା ହେବା ଆଉ ଗୋଟିଏ ଦମଦାର ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ସହିତ। ଧନ୍ୟବାଦ। ଆମେ ଓଡ଼ିଆ, ଭାରି ବଢ଼ିଆ।